ରୋଷେଇ ହେଇଗଲା ପରେ ମୁଁ ଏମିତି ଗୋଟେ ଭିଡ଼ିଓ ଦେଖୁଥିଲି, ହେଉଛି କି ନାହିଁ। ତ ମୁଁ ଟ୍ରାଏ କଲି, ତ ସେଇଟା ବି ସକ୍ସେସ୍ ହେଲା। ମୁଁ ଆପଣଙ୍କୁ ଦେଖେଇବି ଆଗରେ। ତ ଆପଣ ବି ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖନ୍ତୁ ସେ ହେଉଛି କି ନାହିଁ। ମୋର ତ ହେଲା। କ'ଣ କରିବେ? କ୍ରୋମ୍ ବ୍ରାଉଜରକୁ ଯିବେ ୟା ଫିର୍ ଗୁଗଲକୁ ଯିବେ ଆଉ ଯାଇକି ସେଇଠି ସର୍ଚ୍ଚ କରିବେ ମହାକୁମ୍ଭ। ଦେଖନ୍ତୁ, ପୁରା ନା ରୋଜ୍ର ପ୍ଲେଟେଟ୍ସ ଗୁଡ଼ାକ ଏମିତି ଉଡ଼ିଲା ଭଳିଆ, ଏମିତି ମାନେ ଝରିଲା ଭଳିଆ ଅଛି। ଆପଣ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ବହୁତ ହି ବଢ଼ିଆ ଲାଗୁଛି। ଆପଣ ନିଶ୍ଚିତ ଗୋଟେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ନା ମୋତେ ନିଶ୍ଚିତ କମେଣ୍ଟରେ କୁହନ୍ତୁ। ହର ହର ମହାଦେବ। ଆଉ ଆପଣମାନେ ଏହି 12 ମାନେ ଏଇଟା ହେଉଛି ମହାକୁମ୍ଭ। ମହାକୁମ୍ଭ ଏଥିପାଇଁ କାହିଁକି ନା 12 ବର୍ଷରେ ଯେଉଁ ଗୋଟେ କୁମ୍ଭ ମେଳା ହୁଏ, ସେଇଟା 12 ଥର ହେଲା ପରେ ହେଉଛି। ଆଉ ଆମର ଏଇ ସୌଭାଗ୍ୟ କି ଏଇଟା 144 ବର୍ଷରେ ଏଇଟା ଆସୁଛି। ତ ଆପଣ ଯାଇକିରି ଯାଆନ୍ତୁ, ମହାକୁମ୍ଭ ଯାଆନ୍ତୁ, ସେଇଠି ଯାଇକି ପ୍ରୟାଗରାଜରେ ନିଜ ଗୋଟେ ବୁଡ଼ଟେ ପାରନ୍ତୁ। ଆଉ ବହୁତ ହି ଯାହା ବି ପାପ ହଉ, ପୁଣ୍ୟ ହଉ, ସେଇଥିର ସବୁ ନୁହଁ, କିନ୍ତୁ ହଁ, ଆମେ ଏ ଯେଉଁ ସୌଭାଗ୍ୟଟା ଅଛି ସେଇଟା ଆମେ ପ୍ରାପ୍ତ କରିପାରିବା। ଆପଣ ଯାଇକି ନିଶ୍ଚିତ ଯାଇକିରି ଆସନ୍ତୁ। ଆଉ ହଁ, ଏଇଟା ତ ନିଶ୍ଚିତ ଟ୍ରାଏ କରନ୍ତୁ। ଗୁଗଲରେ ମହାକୁମ୍ଭ ସର୍ଚ୍ଚ କରନ୍ତୁ, ଦେଖନ୍ତୁ ଗୋଟେ ଚମତ୍କାର ଭଳିଆ ଆସିବ। ବହୁତ ଭଲ ଅଛି। ହର ହର ମହାଦେବ।